27 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରେ ଯୁବ ସମାବେଶକୁ କରିବେ ସମ୍ବୋଧନ। ରାଜ୍ୟରେ ବିଜେପି ସରକାର ହେବା ପରେ ସପ୍ତମ ଥର ଜିଏସଟି ହ୍ରାସ ପରେ ମୋଦିଙ୍କ ପ୍ରଥମ ଓଡ଼ିଶା ଗସ୍ତ। 4 ଘଣ୍ଟାରେ ସରିଲା ଶ୍ରୀମନ୍ଦିର ମୂଳ ରତ୍ନ ଭଣ୍ଡାରକୁ ରତ୍ନ ସ୍ଥାନାନ୍ତର। ଜିଲ୍ଲା ଟ୍ରେଜେରୀରେ ଦାଖଲ ହେଲା ଭିତର ଭଣ୍ଡାର ଚାବି। ଲଗାତାର ଚତୁର୍ଥ ଦିନ ପାଇଁ ଧୋଇଗଲା ବିଧାନସଭା ପ୍ରଶ୍ନକାଳ। ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗ ନେଇ ଭିତରେ ହୋହାଲ୍ଲା ପରେ ବାହାରେ ହଙ୍ଗାମା କଲେ ବିଜେଡି। ତ୍ରୁଟିମୁକ୍ତ ହେବ ପ୍ରତିଯୋଗିତାମୂଳକ ପରୀକ୍ଷା। ନିଯୁକ୍ତି ପରୀକ୍ଷା ପରିଚାଳନା ପାଇଁ ଆସିଲା ସ୍ୱତନ୍ତ୍ର ଏସ୍ଓପି। ପ୍ରଶ୍ନପତ୍ର ଛପାଇବାକୁ ସରକାର ବସାଇବେ ପ୍ରିଣ୍ଟିଂ ପ୍ରେସ୍। ଆଗକୁ ଆସୁଛି ବଡ଼ ବର୍ଷା। ନବମୀ ଓ ଦଶମୀରେ ବର୍ଷାରେ ଭିଜିବ ଓଡ଼ିଶା। ନବରାତ୍ରରେ ଦୁଇଟି ନୁହେଁ, ତିନୋଟି ଲଘୁଚାପ। ଏବେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ବିକଶିତ ଭାରତ ବିଲ୍ଡାଥନର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସ୍ୱଦେଶୀ, ଭୋକାଲ ଫର ଲୋକାଲ, ଆତ୍ମନିର୍ଭର ଭାରତ ଓ ସମୃଦ୍ଧ ଭାରତ, ଏହି ଚାରୋଟି ଥିମ୍ରେ ଛାତ୍ରଛାତ୍ରୀ ରଖିବେ ନିଜ ମତାମତ। ପୁରୀର ପଣ୍ଡା ନିଯୋଗ ସଂସ୍କୃତ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କୁ ଦେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି। ଏବେ ପୂଜା ପଣ୍ଡା ନିଯୋଗ ଦ୍ୱାରା ପରିଚାଳିତ ହେଉଛି ବିଦ୍ୟାଳୟ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଆୟୁର୍ବେଦ ଦିବସ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ କହିଲେ, ଆୟୁର୍ବେଦ ବିଶ୍ୱକୁ ଭାରତର ଅମୂଲ୍ୟ ଅବଦାନ। 85 କୋଟି ବ୍ୟୟରେ ରାଇରଙ୍ଗପୁରରେ ହେବ ନୂଆ ଆୟୁର୍ବେଦିକ କଲେଜ।